ନମସ୍କାର ଆଜ୍ଞା, କ'ଣ କହିବେ ଆଜ୍ଞା?
ନମସ୍କାର। ଦୀର୍ଘ 6 ମାସ ହେଲା ମ୍ୟୁନିସିପାଲିଟିର ଅଳିଆ ଆବର୍ଜନା ସଫା କରୁଥିବା ଠିକା କର୍ମଚାରୀମାନେ କଟକ ମହାନଗର ନିଗମ ଦୁଆର ମୁହଁରେ ବସିଛନ୍ତି। ନ ଖାଇ ନ ପିଇ ତାଙ୍କ ଦାବି ପାଇଁ ମାନବିକତା ଦୃଷ୍ଟିକୋଣରୁ ବିଚାର କରିବା କଥା। ଯେଉଁମାନେ ଖାଇନାହାନ୍ତି ପିଇନାହାନ୍ତି, ଦୀର୍ଘ ଦିନ ଧରି ବସିଛନ୍ତି, ତାଙ୍କୁ କେୟାରଲେସ୍ ଭଳି ନେତାମାନେ ବ୍ୟବହାର କରୁଛନ୍ତି। ଆଦର୍ଶ ମହାନଗର ନିଗମ କଟକ ମହାନଗର ନିଗମକୁ କୁହାଯାଉଛି। ଏଠି ବିଜୁ ଜନତା ଦଳର ତଳୁ ଉପର ଯାଏ ସମସ୍ତେ ଜିତିଛନ୍ତି। କମିଶନର, ମେୟର ମହୋଦୟ ମଧ୍ୟ ଦେଖୁଛନ୍ତି ସବୁଦିନ। ଆମେ ବି ଯାଇଛୁ ଦୁଇଥର ତିନିଥର, ତାଙ୍କ ସହିତ କଥା ବି ହେଇଛି। 18 ବର୍ଷ ହେଲାଣି ସେମାନେ ଠିକା କର୍ମଚାରୀ ଅଛନ୍ତି, ଯାହାଙ୍କୁ କରୋନା ସମୟରେ କରୋନା ଯୋଦ୍ଧା ବୋଲି ସମ୍ମାନିତ କରାଗଲା। ଆଉ ସେଇମାନଙ୍କର ଦାବି ଗୁଡ଼ାକୁ ଦୁର୍ଲକ୍ଷ୍ୟ କରିବା ଇଏ ବହୁତ ବଡ଼ ଭୟଙ୍କର ପାପ। ସେମାନେ ଦାବି ବି କ'ଣ କରିଛନ୍ତି? ସେମାନଙ୍କୁ ଡେଲି ମଜୁରୀ 226 ଟଙ୍କା, ପୁଣି ଦୁଇ ବେଳା ଖଟାଉଛ। ଦିନରୁ ରାତି ଯାଏ ସେମାନେ ଖଟିବେ, ଖାଇବା ନାହିଁ, ପିଇବା ନାହିଁ। କଟକ ସହର ଅଳିଆ ଆବର୍ଜନା କଥା ଆମେ ସମସ୍ତେ ଜାଣୁ। ମାତ୍ର 226 ଟଙ୍କା ମିଳୁଛି। ସତ କ'ଣ ଭଗବାନ ଜାଣନ୍ତି। କୁହାଯାଉଛି ଯେ 850 ଟଙ୍କାରୁ ଉପର ଟଙ୍କା ମିଳୁଛି, କିନ୍ତୁ ଏମାନେ ମଧ୍ୟସ୍ଥି ତାକୁ ମାରୁଛନ୍ତି, ଦଲାଲ ମାରୁଛନ୍ତି। ଇଏ କଥା କାହିଁକି ହେଉଛି? ତାପରେ ତାଙ୍କର EPF କାହିଁକି ନିଆଯାଉ ନାହିଁ?
ସାର୍, କଟକକୁ ୟୁରୋପର ରୂପରେଖା ଦେବାକୁ ଚାହୁଁଥିବା ମେୟର ମହୋଦୟ, ସେ ବି ଆଜ୍ଞା ତାଙ୍କର କୃପା ଦୃଷ୍ଟି ଆଉ ଏଇ ଠିକା କର୍ମଚାରୀଙ୍କ ଉପରେ ପଡ଼ୁନି।
ଯଦି
ସେ ବିଷୟରେ ସାର୍ କ'ଣ କହିବେ?
ଦେଖନ୍ତୁ, ମେୟର ମହୋଦୟଙ୍କୁ ମୁଁ ପ୍ରଶଂସା କରିବି ଯେ ସେ ଗରିବ ଲୋକଙ୍କର କଥା ଶୁଣନ୍ତି ବୋଲି ମାର୍କେଟରେ ଚର୍ଚ୍ଚା ଚାଲିଛି। ସେ ରାତିରେ ଯାଇ ଗରିବ ଲୋକଙ୍କ ଘରେ ଶୁଅନ୍ତି, ଗରିବ ଘରେ ଖାଆନ୍ତି, ଶୁଣନ୍ତି। କ'ଣ ଅସୁବିଧା ହେଉଛି ଯେ ୟାଙ୍କ କଥା ଶୁଣୁନାହଁ? ଇଏ ତ ସେଇ ଗରିବ ଶ୍ରେଣୀରେ ଯିବେ ନା, ଇଏ ତ ଗରିବରୁ ହିଁ ଗରିବ। ମାତ୍ର 226 ଟଙ୍କା ସିଏ ତାଙ୍କର କହୁଛନ୍ତି, ତାଙ୍କର ମଜୁରୀ ବଢ଼ାଯାଉ, ତାଙ୍କୁ ଦୁଇ ଓଳି ନ କରାଯାଉ, ଗୋଟିଏ ଓଳି କରାଯାଉ, ତାଙ୍କର ପ୍ରପର ପେମେଣ୍ଟ ଦିଆଯାଉ, ତାଙ୍କୁ ପରମାନେଣ୍ଟ କରାଯାଉ। ଏତିକି ତ ଦାବି, ଆଉ କ'ଣ ଦାବି? ଆଉ ତାଙ୍କୁ ପରମାନେଣ୍ଟ କରିବାନି, କାହାକୁ ପରମାନେଣ୍ଟ କରିବା?
ସେତିକି ଦାବି ପାଇଁ ସାର୍ ସେ ନାହିଁ ନଥିବା ସମସ୍ୟା ସକାଳୁ
6 ମାସ ହେଲାଣି ବସିଛନ୍ତି, ତାଙ୍କୁ କାହିଁକି ଶୁଣୁନାହାନ୍ତି? ଶୁଣିବାକୁ ବାଧ୍ୟ।
ଓଡ଼ିଶାର କଟକର ହଜିଯାଇଛି କି ସାର୍ ଆଜ୍ଞା?
ଭାରତୀୟ ଜନତା ପାର୍ଟି ତାଙ୍କ ସାଙ୍ଗରେ ଛିଡ଼ା ହେଇଛି। ଭାରତୀୟ ଜନତା ପାର୍ଟି ଏ ଗରିବ ମଜଦୁରଙ୍କ ପାଇଁ ଆମେ ଲଢ଼ିବୁ, ଆମେ ତାଙ୍କ ପାଖରେ ଛିଡ଼ା ହେଇଛୁ। ମୁଁ ଅନୁରୋଧ କରୁଛି କମିଶନର ଆଉ ମେୟର ମହୋଦୟଙ୍କୁ, ତାଙ୍କର ଦାବି ପ୍ରତି କର୍ଣ୍ଣପାତ କରନ୍ତୁ। ନିର୍ବାଚନ ଆଗକୁ ଆସିଲାଣି, ଆପଣମାନେ ସମସ୍ତେ ହଇରାଣରେ ପଡ଼ିବେ। ଇଏ ବହୁତ ବଡ଼ ଇସ୍ୟୁ ହେବ। ଦୀର୍ଘ 6 ମାସ ହେଲା ସେମାନେ ବସିଛନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ଯିଏ କାମ କରେ ତାଙ୍କର ପରମାନେଣ୍ଟ ହେଇଯିବା କଥା, ହେଇନାହିଁ ଏପର୍ଯ୍ୟନ୍ତ କାହିଁକି? ଆଉ ତାଙ୍କ ପଇସା ଏତେ କମ୍ କାହିଁକି? ତାଙ୍କର ଦଲାଲ କିଏ ମାରୁଛି? ପୁଣି ମାସ ଶେଷକୁ ଗୋଟେ ବଟିବାଲା ଗୋଟେ କିଏ ମାଗୁଛି ମୁଁ ଶୁଣିଲାଣି। ଜଣେ ମହିଳା ଟିକେ କହିଲେ ଆମକୁ ମାସ ଶେଷକୁ ପୁଣି 100 200 ମାଗୁଛନ୍ତି, ତମ ଦରମାରୁ ଦିଅ। ଇଏ କ'ଣ ପାଇବେ ଦରମା ଯେ ତାଙ୍କଠାରୁ ନେଉଛ? ଯାହାକୁ ତୁମେ ଦେଇଛ କୋଟି କୋଟି ଟଙ୍କାର ଦଲାଲି, ଭ୍ରଷ୍ଟାଚାରୀ କରିଛ, ଚାଉଳ ଚିନି ଠାରୁ ଆଉ ସବୁ ଚୋରି କରୁଛନ୍ତି, ତୁମେ ତାଙ୍କଠାରୁ ନେଉଛ, ପୁଣି ଆଙ୍କଠାରୁ କାହିଁ ନେଉଛ, ଗରିବ ଲୋକଠାରୁ?
ସାର୍, ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ନେତା, ଅଫିସର, ପ୍ରଶାସନିକ କର୍ମଚାରୀ, ସବୁ ପ୍ରଶାସନିକ ଅଧିକାରୀ ସମସ୍ତେ ଯାଉଛନ୍ତି, କିନ୍ତୁ କାହାର ଦୃଷ୍ଟି, କାହାର ଆଖି ସେଇ ଠିକା କର୍ମଚାରୀଙ୍କ ଉପରେ ପଡ଼ୁନି।
ତେଣୁ ତୁରନ୍ତ
କାହିଁକି ସାର୍ ଆଜ୍ଞା ଏପରି?
ଦେଖନ୍ତୁ, ସମସ୍ତେ ଭ୍ରଷ୍ଟାଚାରରେ ଫସିଛନ୍ତି। ତେଣୁ ନିଜ ଭ୍ରଷ୍ଟାଚାରକୁ ଲୁଚେଇବା ପାଇଁ ଆଉ ନିଜର ସମ୍ପତ୍ତିକୁ ବଞ୍ଚେଇବା ପାଇଁ ଇଏ ଗରିବ ଲୋକଙ୍କ ପ୍ରତି ଦୁର୍ଲକ୍ଷ୍ୟ କରୁଛନ୍ତି। ଇଏ ଗରିବର ସରକାର ନୁହେଁ, ଇଏ ଦୁଷ୍ଟ ଧନୀମାନଙ୍କର ସରକାର ଅଛି, ବିଜୁ ଜନତା ଦଳ ସରକାର। ଯଦି ଗରିବ ଲୋକଙ୍କର ସରକାର ହେଇଥାନ୍ତା ତାହେଲେ ନିଶ୍ଚୟ 2-3 ଦିନରେ ଶୁଣିଥାନ୍ତେ, ସେଇଦିନ ହିଁ ଶୁଣିଥାନ୍ତେ। ଇଏ ନ୍ୟାଯ୍ୟ ଦାବି। ଗରିବ ଲୋକଙ୍କୁ କନ୍ଦେଇଲେ ମହା ଅଭିଶାପ ପଡ଼ିବ। ଗରିବ ଲୋକଙ୍କୁ କନ୍ଦେଇଲେ ତୁମେ ଏଠି ନିର୍ବାଚନ କେବେ ବି ଜିତିପାରିବନି, ଅମାନତ ଉଡ଼ିଯିବ। ଇଏ ଗରିବ ଲୋକଙ୍କର ଦୁଃଖ ଶୁଣିବାକୁ ବାଧ୍ୟ ମେୟର ମହୋଦୟ, କମିଶନର ମହୋଦୟ, ବିଜୁ ଜନତା ଦଳର ସମସ୍ତ ବଡ଼ପଣ୍ଡାଙ୍କୁ ମୁଁ ଅନୁରୋଧ କରୁଛି, ଏମାନଙ୍କର ଦାବି ପ୍ରତି କର୍ଣ୍ଣପାତ କରନ୍ତୁ, ଏମାନଙ୍କ ଦାବିକୁ ଅକ୍ଷରେ ଅକ୍ଷରେ ଗୋଟି ଗୋଟି ପାଳନ କରନ୍ତୁ, ପରମାନେଣ୍ଟ କରନ୍ତୁ, ତାଙ୍କର ଦରମା ବଢ଼ାନ୍ତୁ, ତାଙ୍କୁ EPF ଠିକ୍ ଠାକ୍ ମିଳୁ, ତାଙ୍କର ଯେଉଁ ଦଲାଲ ମାନେ ପଶି ତାଙ୍କୁ ହଇରାଣ କରୁଛନ୍ତି, ସେ କଥା ବନ୍ଦ କରାଯାଉ। ଦୁଇ ବେଳା ବଦଳରେ ଗୋଟିଏ ବେଳା କରାଯାଉ, ସମସ୍ତଙ୍କୁ ଭାଗ ବାଣ୍ଟି କରାଯାଉ, ଅଧିକ କର୍ମଚାରୀ ଲଗାଯାଉ ଦୁଇ ବେଳା କାମ ପାଇଁ। ସେମାନଙ୍କୁ ସକାଳୁ ସଞ୍ଜ ଯାଏ କାମ କଲେ ରୋଷେଇ କରିବେ କେତେବେଳେ, ଖାଇବେ କେତେବେଳେ? ସମସ୍ତଙ୍କ ଦେହ ଖରାପ ହେଇଗଲାଣି। ପୁଣି ତୁମେ ତାକୁ କରୋନା ଯୋଦ୍ଧାରେ ପୁଣି ସମ୍ମାନିତ କରିଛ। ଏସବୁ ଡ୍ରାମା ଫାର୍ସ ଆଉ ଚଳିବ ନାହିଁ। ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କଡ଼ା ଆନ୍ଦୋଳନ କରିବ। ନିଜକୁ ହାଡ଼ି ବୋଲି କହୁଥିବା ମୋର ପ୍ରିୟ ଦଳିତ ଭାଇ ଭଉଣୀମାନଙ୍କର ଦୁଃଖ ଆମେ ସମସ୍ତେ ଅନୁଭବ କରିଛେ, ଆମେ ସମସ୍ତେ ଜାଣିଛେ। ତେଣୁ ଏମାନଙ୍କର ଦାବି ଯଥାର୍ଥ ଦାବି। ଭାରତୀୟ ଜନତା ପାର୍ଟି ଏମାନଙ୍କର ଦାବି ପ୍ରତି ପୂର୍ଣ୍ଣ ସମର୍ଥନ ରହିଛି। ଏ ଦାବି ଗୁଡ଼ାକ ଶୁଣିବା ପାଇଁ ମୁଁ ଅନୁରୋଧ କରୁଛି ମାନନୀୟ ମେୟର, ମାନନୀୟ କମିଶନର ମହୋଦୟଙ୍କୁ। ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ଗରିବ ଲୋକମାନଙ୍କର ଅଶ୍ରୁରେ ଆପଣମାନେ ଖେଳନ୍ତୁ ନାହିଁ। ଏ ଗରିବ ଲୋକଙ୍କ ଦୁଃଖ ସହିତ ଆପଣ ଖେଳନ୍ତୁ ନାହିଁ। ଏ ଗରିବ ଲୋକଙ୍କର ଯନ୍ତ୍ରଣା ଆମ ସମସ୍ତଙ୍କର ଯନ୍ତ୍ରଣା। ଭାରତୀୟ ଜନତା ପାର୍ଟି ଏ ଗରିବ ଦଳିତ ଭାଇ ଭଉଣୀମାନଙ୍କ ପଛରେ ଛିଡ଼ା ହେଇଛି, ଏମାନଙ୍କ ପାଇଁ ସଂଘର୍ଷ କରିବ ଦରକାର ପଡ଼ିଲେ। ଏମାନଙ୍କ କଥା ତୁରନ୍ତ ଅବିଳମ୍ବେ ଶୁଣିବାକୁ ଆମେ ଅନୁରୋଧ କରୁଛୁ। ଏମାନଙ୍କର ଦାବି ଗୁଡ଼ାକ ନିଶ୍ଚୟ ମାନିବା ପାଇଁ ଅନୁରୋଧ କରୁଛୁ।